ଆଜ୍ଞା ମାନେ ନମସ୍କାର। ଯେତେ ବି ଦର୍ଶକ ବନ୍ଧୁମାନେ ଆମର ଚ୍ୟାନେଲ୍କେ ଦେଖୁଛନ୍, ସମକୁ ହ୍ୟାପି ନ୍ୟୁ ଇୟର୍। ଆଜକା ଆମେ ଦେଶୀ କୁକୁଡ଼ା ପାଳନ ବିଷୟରେ କଥା ହେମା। ଦେଶୀ କୁକୁଡ଼ା ଆଜ୍ଞା ମାନେ ଏନ୍ତା ବ୍ରିଡ଼୍ଟେ ଯେନ୍ଟାକି ଲୋକ୍ ଖୋଜି ଖୋଜି ନରି ନରି ଘରୁ ନେସନ୍ ଆଉ ତାର ଅଣ୍ଡା ମାଂସ ଡିମାଣ୍ଡଟା ବହୁତ ବଢ଼ିଆ ରହିଛେ। ବର୍ତ୍ତମାନ ଦେଶୀ ନାଁରେ ବହୁତ ଡୁପ୍ଲିକେଟ୍ ଚାଲିଛି, ଆପଣମାନେ ଜାଣିପାରିଥିବେ, ଯେନ୍ଟାକି ସୋନାଲି ମଧ୍ୟ ଏନ୍ତା ବ୍ରିଡ଼୍ଟେ ଅଛି, ଯେନ୍ଟାକି ଆଜ୍ଞା ମାନେ ଦେଶୀ ଆଉ ଆରିଆ ସାଙ୍ଗେ କ୍ରସ୍ କରିକି ବ୍ରିଡ଼୍ଟେ ବନା ହେଇଛେ। ବର୍ତ୍ତମାନ ଦେଶୀ ବ୍ରିଡ଼୍ଟେ ଟିକେ ଲୁକିଗଲାନ ଆଉ ଲୋକମାନେ ତାକେ ନାଇଁ ଜାଣିପାରବାର୍ ଆଉ ବହୁତ ଠକାମିର ଶିକାର ହଉଛନ୍। ଦେଶୀ ବ୍ରିଡ଼୍ ଆପଣମାନେ କେନ୍ତା ଜାଣିପାରିବ କେନ୍ଟା ଅରିଜିନାଲ୍ କି ଡୁପ୍ଲିକେଟ୍ ବୋଲି? ଦେଶୀ ବ୍ରିଡ଼୍ ମାନେ ଗୋଟେ ମିଡ଼ିୟମ୍ ସାଇଜ୍ରେ ଆସ୍ବା, କେଜିରେ 1.5 କେଜି ଭିତରେ ଆସ୍ବା। ତାର୍ ଗୋଡ଼ ମାନେ ବେଶୀ ବଡ଼ ନ ରହେ, ହାଇଟ୍ ୱେଲ୍ ଗେଟ୍ ତାର୍ ଦେଖିକି ଆପଣମାନେ ଜାଣିପାରିବେ। ଆଉ ତାର ଗୋଡ଼ର ରଙ୍ଗଟା ପୁରା ପିଓର ହଳଦିଆ କଲର୍ ନାଇଁ ଆସେ, ଟିକେ ଲାଇଟ୍ କଲର୍ ହେବା, ଦେଖିପାରୁଥିବେ। ଆଉ ବଡ଼ିର କଲର୍ ତ ବହୁତ କଲର୍ ହେବା, ବ୍ଲାକ୍, ହ୍ୱାଇଟ୍, ସ୍ପଟ୍ ସବୁ କଲର୍ ଦେଖବାର୍କେ ମିଲ୍ସି ଦେଶୀଟା। ଏମାନେ ଆଜ୍ଞା ମାନେ 5 ମାସ ସେ ରେଡ଼ି ହେଇଯାଏସନ୍ ଆଉ ବ୍ରିଡ଼ିଂ କରବା ଷ୍ଟାର୍ଟ କରସନ୍। ବରଷକ ହାରାହାରି ମାନେ 100ରୁ 120, 150 ଏନ୍ତା ଅଣ୍ଡା ଦେସନ୍। ଆଉ ଏମାନେ ନିଜର ଅଣ୍ଡା ନିଏ ବସିକରି ଛୁଆ ହ୍ୟାଚିଂ କରସନ୍, ଯେନ୍ଟାକି 28 ଦିନରେ ଛୁଆ ବାହାରି ଆସେ। ଆଉ ତାର୍ ଡିମାଣ୍ଡଟା ବହୁତ ବଢ଼ିଆ ରହିଛି। ମାର୍କେଟିଂ ତାର୍ କିଛି କରବାର୍ ନାଇଁ ପଡ଼େ। ଡେ ୱାନ୍ ଚିକ୍ସ ଆଜ୍ଞା ମାନେ 50 ଟଙ୍କା, 50ରୁ 52 ଟଙ୍କା, 55 ଟଙ୍କା ଭିତରେ ସେଲ୍ ହେଇଯାଉଛି। ଆଉ ତାର୍ କିଲୋ 450 ଚଲୁଛେ ବର୍ତ୍ତମାନ ମାର୍କେଟରେ। ତାର୍ ଏଗ୍ର ଡିମାଣ୍ଡ ଆଉ ମିଟ୍ର ଡିମାଣ୍ଡଟା ବହୁତ ବଢ଼ିଆ ରହିଛି। ମାନେ ମାର୍କେଟିଂର କିଛି ଇସ୍ୟୁ ନାଇଁନ, କିଛି ପ୍ରୋବ୍ଲେମ୍ ନାଇଁନ। ତ ଆପଣମାନେ ଚାହିଁଲେ କମ୍ ଜାଗାରେ, କମ୍ ପୁଞ୍ଜିରେ ଆପଣମାନେ ତାକେ ପାଳନ କରିପାରିବେ। ବିଶେଷ କିଛି ଜାଗା କି ବିଶେଷ କିଛି ପୁଞ୍ଜି କିମ୍ବା ଟାଇମ୍ ମଧ୍ୟ ଦେବାର୍ ନାଇଁ ପଡ଼େ। ଗୋଟେ ପାର୍ଟ ଟାଇମ୍ ହିସାବରେ ଆପଣମାନେ କରିପାରିବେ। 10ଟା ଫିମେଲ୍ ଆଉ ଦୁଇଟା ମେଲ୍ ଆପଣମାନେ ଷ୍ଟାର୍ଟ କରିପାରିବେ। ଯେନ୍ଟାକି 10ଟା ଫିମେଲ୍ ଆଜ୍ଞା ମାନେ ସପୋଜ୍ 10 10ଟା ଛୁଆ ହ୍ୟାଚିଂ କଲେ ମଧ୍ୟ 100ଟା ହେଇଗଲେନ। 100ଟାକେ ଆପଣ ରେଡ଼ି କରି କରି ମାର୍କେଟରେ ସେଲ୍ ଆଉଟ୍ କରିପାରିବେ। ବହୁତ ବଢ଼ିଆ ଗୋଟେ ଇନକମ୍ ଜେନେରେଟ୍ କରିପାରିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଆଜ୍ଞା ମାନେ, ଯଦି ଆପଣମାନେ ଦେଶୀ କୁକୁଡ଼ା ରଖୁଛନ୍ ତ ବ୍ରୁଡ଼ିଂ କିମ୍ବା କିଛି ଭ୍ୟାକ୍ସିନ୍ ଦେବାର୍ ନାଇଁ ପଡ଼େ। ଏମାନେ ବହୁତ ଷ୍ଟ୍ରଙ୍ଗ, ବହୁତ ଫୁର୍ତ୍ତିଲା, ବହୁତ ହୁସିଆର ରହେସନ୍ ଏମାନେ। ଏମାନଙ୍କୁ ବାହାରର ଜୀବଜନ୍ତୁ ମଧ୍ୟ ଟଚ୍ କରି ନାଇଁ ପାରେ। ଟିକେ ବଡ଼ ହେଇଗଲେ ବହୁତ ହୁସିଆର ରହେସନ୍ ଆଉ ମାନେ ଗଛ ଉପରେ ଚଢ଼ିକି ମଧ୍ୟ ରାତି ରହିଯାଏସନ୍। ମାନେ କିଛି ଭ୍ୟାକ୍ସିନ୍ ମଧ୍ୟ ଦେବାର୍ ନାଇଁ ପଡ଼େ। ଯଦି ନର୍ମାଲ୍ ବ୍ରିଡ଼୍ ମାନେ ଆପଣମାନେ ରଖୁଛନ୍ ତ ତିନିଟା ଭ୍ୟାକ୍ସିନ୍ ଦେବାର୍ ପଡ଼ବା। ହେଲେ ଏମାନଙ୍କୁ କିଛି ଭ୍ୟାକ୍ସିନ୍ର କିଛି ଆବଶ୍ୟକତା ନାଇଁନ କିମ୍ବା ବ୍ରୁଡ଼ିଂ ମଧ୍ୟ କରବାର୍ ନାଇଁ ପଡ଼େ। ବହୁତ ଷ୍ଟ୍ରଙ୍ଗ ରହେସନ୍ ଏମାନେ। ଏମାନେ ଦେଶୀ ବ୍ରିଡ଼୍, ବାକି ବ୍ରିଡ଼୍ ସବୁ ତଲେ ଆନ୍, ଯେନ୍ଟାକି ଲୋକମାନେ ଜାଣିପାରବେ ବ୍ରିଡ଼୍ ଟିକେ। ଆଉ ତ ଆମର ଯେନ୍ ବି ଭାଇମାନେ ଦେଶୀଟା ପାଳନ କରିବା ଚାହୁଁଛନ୍, ଆପଣଙ୍କର ଫ୍ୟୁଚର୍ ବହୁତ ବଢ଼ିଆ ଅଛି ଆଉ ମାର୍କେଟିଂ ବହୁତ ବଢ଼ିଆ ଅଛି। ମିନିମମ୍ 10ଟାରୁ ଆପଣମାନେ ଷ୍ଟାର୍ଟ କରିପାରିବେ। କମ୍ ଜାଗା, କମ୍ ପୁଞ୍ଜି, କମ୍ ନିବେଶରେ ଆପଣମାନେ କମ୍ ଟାଇମ୍ରେ ଆପଣମାନେ ପାଳନ କରିକି ଆଗକେ ଯାଇପାରିବେ। ତ ଆମର ଯେନ୍ ବି ଭାଇମାନେ ଘରେ ବେକାରୀ ବସିଛନ୍, ମେଲା ଟାଇମ୍ ଅଛେ, ତ ଆପଣମାନେ ଆଜ୍ଞା ମାନେ ମିନିମମ୍ 10ଟା ଫିମେଲ୍ ଆଉ ଯୋଡ଼େ ମେଲ୍ରୁ ଷ୍ଟାର୍ଟ କରିପାରିବେ। ମାନେ ବିଶେଷ କିଛି ଜାଗା ମଧ୍ୟ ଦେବାର୍ ନାଇଁ ପଡ଼େ, ମାର୍କେଟିଂ କରବାର୍ ନାଇଁ ପଡ଼େ। ଆଉ ଚିକ୍ସ ଆଉ ବଡ଼ଟାର ଡିମାଣ୍ଡ ବହୁତ ବଢ଼ିଆ ରହିଛେ। ଗୋଟେ ସାଇଡ଼୍ ଇନକମ୍ ଆପଣମାନେ ଇଜିଲି ଜେନେରେଟ୍ କରିପାରିବେ। ତ ଆମର ଯେନ୍ ଭାଇମାନେ ପେଟ୍ ପ୍ଲାନେଟ୍ ଓଡ଼ିଶାକେ ନୂଆକି ଦେଖୁଛନ୍ ଆଜ୍ଞା ମାନେ, ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମର ଯେନ୍ ବି ଭାଇମାନଙ୍କୁ ଚିକ୍ସ ଦରକାର, ବିଭିନ୍ନ ଭେରାଇଟିର, ଅସିଲ ହେଲା, ଦେଶୀ, ସୋନାଲି, ଆରିଆର, କଡ଼କନାଥ, ବନରାଜା, ଯେନ୍ ବି ଦରକାର ଅଛି, ଇନକ୍ୱାରି ଅଛି, କିମ୍ବା ଇଣ୍ଡିଆନର ଖାକି କ୍ୟାମ୍ବଲ, ହ୍ୱାଇଟ୍ ପ୍ୟାକିଂ, ଯାହା ବି ଇନକ୍ୱାରି ଅଛି ଆଜ୍ଞା ମାନେ, ଆପଣମାନେ ଆମକୁ ଯୋଗାଯୋଗ କରିବା ପାରବେ। ଆମେ ଡେଲିଭରି ଦେଉଛୁଁ, ପ୍ରତି ବୁଧବାର ଦିନ ଦିଆହେଉଛି, ହପ୍ତାହକ ଥରେ ଦିଆହେଉଛି। ଆପଣ ଆଗରୁ ବୁକିଂ କରିପାରିବେ, ତାପରେ ଡେଲିଭରି ଦିଆହେଉଛି। ଆଉ ତା ସାଙ୍ଗେ ସାଙ୍ଗେ ଆଜ୍ଞା ମାନେ ଡ୍ରିଙ୍କର୍, ଫିଡ଼ର୍, ମେଡ଼ିସିନ୍ ମଧ୍ୟ ଆମେ ଯୋଗାଇ ଦେଇଛୁଁ। ତ ଯେନ୍ ବି ଆମର ଭାଇମାନେ ନେବାର ଚାହୁଁଛନ୍ କିମ୍ବା ଫାର୍ମିଂ ଲାଇନ୍ରେ କିଛି କରବା ଚାହୁଁଛନ୍, ଲାଇଫ୍ରେ କିଛି ବନବା ଚାହୁଁଛନ୍, ଆପଣମାନେ ଆମକୁ ଯୋଗାଯୋଗ କରିପାରିବେ। ଆଉ ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚିତ ଭାବରେ କମେଣ୍ଟ କରି ବତାବେ।